ପାଣିକୋଇଲି ଅଞ୍ଚଳରେ ଅବସ୍ଥିତ ନେମ୍ ଆଣ୍ଡ ଫେମ୍ ଇଂରାଜୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଣିକୋଇଲି ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଅଭିମନ୍ୟୁ ଭଟ୍ଟ ଯୋଗଦେଇ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଫାୟାର ଅଫିସର ତାପସ କୁମାର ଯନ୍ତ୍ରୀ ଓ ସିଆର୍ସିସି କେଶବ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ବିଦ୍ୟାଳୟ ପକ୍ଷରୁ ବନୋଜ ଜେନା ଅଭିଭାବକମାନଙ୍କୁ ଉଦ୍ଦେଶ୍ୟ କରି ନିଜ ବକ୍ତବ୍ୟରେ ପିଲାମାନଙ୍କ ଉନ୍ନତି ଓ ଭବିଷ୍ୟତ ଗଢ଼ିବାରେ ସମ୍ମିଳିତ ପ୍ରୟାସର ଗୁରୁତ୍ୱ ବିଷୟରେ କହିଥିଲେ। ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରି ପୁରସ୍କାର ଗ୍ରହଣ କରିଥିଲେ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ପାଣିକୋଇଲିରୁ ବସନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ନେମ୍ ଆଣ୍ଡ ଫେମ୍ ପବ୍ଲିକ୍ ସ୍କୁଲର ସେକ୍ରେଟାରୀ ଅଛି, ବନୋଜ ଜେନା ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି। ସ୍କୁଲରେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ପାଳନ ହୁଏ। ଏଇଟା ଗୋଟେ ପିଲାମାନଙ୍କର ଖୁସିର ଦିନ। ପିଲାମାନେ ବର୍ଷ ସାରା ଯାହା ଆଚିଭମେଣ୍ଟ କରିଛନ୍ତି, ଆଜି ତାଙ୍କର ବିଭିନ୍ନ ପରଫର୍ମାନ୍ସ ଦେଖିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଥାନ୍ତି ପ୍ରାଇଜ୍ ନିଅନ୍ତି, ନାଚ ଗୀତ କରନ୍ତି। ଏଇଟା ପିଲାମାନଙ୍କର ଦିନ। ତା ଦେହରେ ଗାର୍ଡ଼ିଆନ୍ ମାନେ ମଧ୍ୟ ସାମିଲ ହୁଅନ୍ତି, ସ୍କୁଲ ମ୍ୟାନେଜମେଣ୍ଟ ମଧ୍ୟ ସାମିଲ ହୁଏ, ଗେଷ୍ଟମାନେ ଆସିଛନ୍ତି। ବହୁତ ଉତ୍ସାହ ଉଦ୍ଯାପନରେ ଫଙ୍କସନ୍ ଚାଲିଛି। ଆଉ ଛାତ୍ର ହଉ ବି ଛାତ୍ରୀ, ଆମେ ଗାର୍ଡ଼ିଆନ୍ ମାନେ ପିଲା ସ୍କୁଲରେ ପାଠ ପଢ଼ାଉଛନ୍ତି, ଆମେ ସ୍ୱାଭାବିକ ଚାହିଁବା ଆମ ପିଲା ଭଲ ପଢ଼ୁ, ଭଲ ମାର୍କ ରଖୁ। ଏଇଟା କମନ୍ ସମସ୍ତଙ୍କର, ସବୁ ଗାର୍ଡ଼ିଆନ୍ର। ମୁଁ ବି ଜଣେ, ମୋର ବି ଦୁଇଟା ପିଲା ପାଠ ପଢ଼ୁଛନ୍ତି, ଏଇ ସ୍କୁଲରେ ପଢ଼ୁଛନ୍ତି ମୋ ଝିଅ ପୁଅ। ମୁଁ ବି ସେଇଆ ଚାହୁଁଛି। କିନ୍ତୁ ଖାଲି ପାଠ ପଢ଼ିବା, ଭଲ ମାର୍କ ରଖିବା କରିକି ପିଲାଙ୍କୁ ପ୍ରେସର ଦେଇକି ବିଭିନ୍ନ ଅବାଟକୁ ପଳେଇବା, ଯାହାର କୁପରିଣତି ଆପଣ ଦେଖିବାକୁ ପଡ଼ୁଛନ୍ତି। ବର୍ତ୍ତମାନ ପାଣିକୋଇଲି ଛକରେ ଦେଖିବେ ହୋର୍ଡ଼ିଂ ମରା ଚାଲିଲାଣି, ନିଶା ନିବାରଣ କେନ୍ଦ୍ର। ଯେତିକି ସ୍କୁଲର ହୋର୍ଡ଼ିଂ ଲାଗିନି, ସେତିକି ନିଶା ନିବାରଣ କେନ୍ଦ୍ରର ହୋର୍ଡ଼ିଂ ଲାଗିଛି। ତା ଦେହରେ ପୁଣି ହୋର୍ଡ଼ିଂ ଲାଗିଲାଣି ଅନାଥ ଆଶ୍ରମ, ସେ ଯେଉଁ ଆପଣମାନଙ୍କର କ'ଣ ବୃଦ୍ଧାଶ୍ରମ। ଏଇ ଯେଉଁ ପରିସ୍ଥିତି ଦିନକୁ ଦିନ ହେଉଛି, ଏଇଟା ସମାଜ ପାଇଁ ଭଲ ନୁହେଁ। ତ ଆମେ ପିଲାମାନଙ୍କୁ ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। ସମସ୍ତ ସ୍କୁଲ ଲେବୁଲରେ ହେଉ, ପରିବାରରେ ହେଉ, ସବୁ ଜାଗାରେ ଆମ ପିଲାଙ୍କୁ ଆମେ ଭଲ ପାଠ ପଢ଼ାଇବା, ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଆମେ ଗାର୍ଡ଼ିଆନ୍ ମାନେ ଏତେ ପରିଶ୍ରମ କରି, ଏତେ ଆଶା କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେଇଟା ଯେମିତି ସାର୍ଥକ ହେବ, ସେମାନେ ଯେମିତି ଭବିଷ୍ୟତରେ ନିଜ ପରିବାର ପାଇଁ, ସମାଜ ପାଇଁ କାମରେ ଲାଗିବେ।
Fire station officer, Jajpur Road fire station. ଆଜିର ଯେଉଁ Name and Fame Public School Panikoili ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ରହିଛି, ସେଥିରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଭାରି ଗର୍ବିତ। ଆଉ ଆଜିର ଏକ ଏଭଳି ରଙ୍ଗୀନ ଶୁଭ ସନ୍ଧ୍ୟାରେ ମୁଁ ତା'ର ପାର୍ଟ ହେଇଥିବାରୁ ଆଉ ମ୍ୟାନେଜମେଣ୍ଟ ତଥା ଆମର ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍ ଏବଂ ସମସ୍ତ ଟିଚରମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆଜିରେ ଯେଉଁ ଛୋଟ ଛୁଆମାନେ ଯେଉଁଭଳି ଭାବରେ ଉତ୍ଫୁଲ୍ଲିତ ହୋଇ ରହିଛନ୍ତି, ଉତ୍ସାହିତ ହୋଇ ରହିଛନ୍ତି ଆଜିର କାର୍ଯ୍ୟକ୍ରମକୁ ଏନ୍ଜୟ କରିବା ପାଇଁ, ମୁଁ ତାଙ୍କୁ ନିଶ୍ଚିତ ଭାବରେ କହିବି ସେ ନିର୍ଭୟ ଭାବରେ କୌଣସି ପ୍ରକାର ଲାଜ କିମ୍ବା ଏସବୁ ନ ରଖି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଷ୍ଟେଜରେ ତାଙ୍କର ପରଫର୍ମାନ୍ସ ଦିଅନ୍ତୁ। ଆଉ ଏହା ଯେମିତି ଭବିଷ୍ୟତରେ ତାଙ୍କର ଏକ ଯଦି କୌଣସି ପ୍ରକାର ପ୍ରଫେସନରେ ପରିଣତ ହୋଇପାରୁଛି, ତାହା ନିଶ୍ଚିତ ଭାବରେ ଆମର ପାଣିକୋଇଲି ତଥା ନେମ୍ ଆଣ୍ଡ ଫେମ୍ ପବ୍ଲିକ୍ ସ୍କୁଲର ଏକ ଗୌରବ ନିଶ୍ଚିତ ଭାବରେ ରହିବ। ଆଉ ଆଜିର ଏତେ ସୁନ୍ଦର ଭାବରେ ଯେଉଁ ମ୍ୟାନେଜମେଣ୍ଟ ଏ ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି ଆଉ ଟିଚରମାନେ ତାଙ୍କର ଡେଡିକେସନ୍ ଦେଖେଇଛନ୍ତି, ପ୍ରିନ୍ସିପାଲ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ରଖିଛନ୍ତି, ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜିର ପ୍ରୋଗ୍ରାମଟି ସରସ ସୁନ୍ଦର ହଉ।
ମୁଁ ପ୍ରିନ୍ସିପାଲ, ଜବାହର ନବୋଦୟ ବିଦ୍ୟାଳୟ, ପାଣିକୋଇଲି, ଡିଷ୍ଟ୍ରିକ୍ଟ ଯାଜପୁର, ଅଭିମନ୍ୟୁ ଭଟ୍ଟ ମୋ ନାଁ। ଆଜିର ପାଣିକୋଇଲି ଅଞ୍ଚଳରେ ଇଂଲିଶ ମିଡ଼ିୟମ ସ୍କୁଲର ଉନ୍ନତି କରିବା ପାଇଁ ଆମ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ବହୁତ ଭଲ ପ୍ରୟାସ କରିଛନ୍ତି ଏବଂ ପିଲାମାନଙ୍କୁ ବହୁତ ଶିକ୍ଷା, ଭଲ ଶିକ୍ଷା ଦେଇଛନ୍ତି। ଆଗକୁ ତାଙ୍କ ସ୍କୁଲ ଅନ୍ୟ ଜାଗାକୁ ସିଫ୍ଟ ହେବ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି, ମୁଁ ଭାବୁଛି ସିଏ ମଧ୍ୟ ସେ କାମରେ ଫଳପ୍ରଦ ହେବେ। ଆଜିର ଶିଶୁ କାଲିର ଭବିଷ୍ୟତ। ଆଜିର ସେମାନେ ଗୋଟେ ଗୋଟେ ସିଡ୍ସ ଭଳି, ସେମାନେ ନିହାତି ଗୋଟେ ଗୋଟେ ବଡ଼ ମହାଦ୍ରୁମ ରୂପରେ ରୂପରେଖ ନେବେ ଏବଂ ବଡ଼ ବଡ଼ ଗଛ ବୃକ୍ଷ ଯେମିତି ପିଲାମାନଙ୍କୁ ଏବଂ ସମସ୍ତଙ୍କୁ ଦିଅନ୍ତି, ଆମର ଛାୟା ପ୍ରଦାନ କରନ୍ତି, ଫଳ ପ୍ରଦାନ କରନ୍ତି, ଏ ଆଜିର ଶିଶୁ କାଲି ସେଇଭଳିଆ ରୂପରେ ମଧ୍ୟ ଉପକୃତ ହେବେ।